ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 6 ତାରିଖ ଅକ୍ଟୋବର ମାସ 2022 ମସିହା, ଗୁରୁବାର ଅଛି, ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ସକାଳ 8ଟା 27 ପର୍ଯ୍ୟନ୍ତ, ତାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ଏକାଦଶୀ। ଏକାଦଶୀ ଦିନ 9ଟା 40 ପର୍ଯ୍ୟନ୍ତ ଅଛି। ଏ ଏକାଦଶୀକି କୁହାଯାଏ ଲକ୍ଷ୍ମୀ ନାରାୟଣୀ ଏକାଦଶୀ। ଏ ଯେଉଁ ଏକାଦଶୀ ଅଛି, ଏ ଏକାଦଶୀ ଶୁକ୍ଳପକ୍ଷର ଏକାଦଶୀ ରହୁଛି ଆଜି। ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ 108 ତୁଳସୀରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଇଏ ବହୁତ ଶୁଭଫଳ ପ୍ରାପ୍ତି ହେବ। ବୁଧ ଏବଂ ବୃହସ୍ପତିଙ୍କର ଏକ ସୁନ୍ଦର ରେମେଡି ଆମେ ବଳବାନ କରିପାରିବା। ଅସ୍ତ ଏବଂ ଯେଉଁଟାକି ବକ୍ରି ଅବସ୍ଥାରେ ଥିବେ, ପୁରା 0 ଡିଗ୍ରୀ 1 ଡିଗ୍ରୀରେ ଥିବେ, ଶିଶୁ ଅବସ୍ଥାରେ ଥିବେ, ବୃଦ୍ଧ ଅବସ୍ଥାରେ ଥିବେ, ତ୍ରିକ୍ ଭାବରେ ଥିବେ ଏବଂ କେନ୍ଦ୍ରଗତ ଦୋଷ ଲାଗିଛି, ଦଶା ଅନ୍ତର୍ଦଶା ଚାଲିଛି, ସେ କ୍ଷେତ୍ରରେ ଏକାଦଶୀ ତିଥିରେ ଯଦି ଆମେ ଏଇ ବ୍ରତ କରିବା ଏବଂ ଏ ବ୍ରତକୁ କରିବା ସହିତ 108 ତୁଳସୀ ପତ୍ରରେ ଆପଣ ଚନ୍ଦନ ଲଗାଇବେ, ଓಂ ନମୋ ଭଗବତେ ବାସୁଦେବ କହି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ, ବିଷ୍ଣୁ ସହସ୍ର ନାମ ପାଠ କରିବେ, ବୁଧ ଏବଂ ବୃହସ୍ପତି ଦୁଇ ଜଣଙ୍କର ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ବାର ମଧ୍ୟ ଗୁରୁବାର ରହିଛି ଭଗବାନ ବିଷ୍ଣୁଙ୍କର, ତେଣୁ ଉପାୟକୁ ନିଶ୍ଚୟ ଭାବରେ ଆପଣ କରନ୍ତୁ। ଧନିଷ୍ଠା ନକ୍ଷତ୍ରରେ ରାତ୍ର 7ଟା 41 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। 1:02ରୁ 2:30 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 42ରୁ 7ଟା 16 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ମେଷ ରାଶି, ଲାଭବାନ ବହୁତ ରହିବେ, ମନରେ ବହୁତ ଖୁସି ଆସିବ, ନୂତନ କାର୍ଯ୍ୟ ଆରମ୍ଭ କରିବେ, ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି, ଭାଇ ଭଉଣୀଙ୍କ ସହିତ ମନମାଳିନ୍ୟ ଦୂର ହେଇଯିବ, ଲଟେରୀ ଲାଗିପାରେ, ଅର୍ଥ ଆସିବ ଆପଣଙ୍କ ପାଖକୁ, ବିଜନେସରେ ଆପଣ ପ୍ରଚୁର ଅର୍ଥ ଇନକମ୍ କରିବେ, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହୋଇଯିବ, କୌଣସି ଜାଗାରୁ କିଛି ନୂଆ ଜବ୍ ଅଫର୍ ଆପଣଙ୍କ ପାଖକୁ ଆସିପାରେ। ଆପଣଙ୍କର କୌଣସି କାର୍ଯ୍ୟରେ ଯଦି ବାଧା ଥିଲା ସେ ବାଧା ଦୂର ହେବ, ଲୋକ ସମ୍ପର୍କ ବଢ଼ିବ, ଗୁରୁଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିବ, ଭାଇ ଭଉଣୀଙ୍କ ଦ୍ୱାରା ଆପଣଙ୍କର କୌଣସି ସମସ୍ୟାର ସମାଧାନ ମଧ୍ୟ ଘଟିବ। ଯଦି ଆପଣ ମଡେଲିଂରେ କ୍ୟାରିୟର କରୁଥିଲେ ବା ଆପଣ ମିଡ଼ିଆ ସହିତ ଯୋଡ଼ି ହେଇକି ଥିଲେ, କିଛି ନୂଆ ପ୍ରୋଜେକ୍ଟ ଆପଣଙ୍କ ହାତରେ ପହଞ୍ଚିବ। ଯେଉଁମାନଙ୍କର ଇଭେଣ୍ଟର କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଖକୁ ମଧ୍ୟ କିଛି ନୂଆ ଅପରଚ୍ୟୁନିଟି, ନୂଆ କାର୍ଯ୍ୟ ଏସବୁ ଆସିବ, ଯେଉଁ ଜାଗାରେ ତାଙ୍କର ଅର୍ଥ ଇନକମ୍ର ବାଟ ଆହୁରି ଖୋଲିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟରେ ବହୁତ ଉନ୍ନତି ଆସିବ, ଅନେକ ବାଧାବିଘ୍ନ ଦୂର ହେବ। IT ସେକ୍ଟରରେ ଏବଂ ବ୍ୟାଙ୍କ ଫାଇନାନ୍ସରେ ଯେଉଁମାନଙ୍କର ଜବ୍ ଥିଲା ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ, କିଛି ନୂଆ ଜବ୍ ସାମ୍ନାକୁ ଆସିପାରେ, କିଛି ଅଫର୍ ଆସିପାରେ ଆପଣଙ୍କ ପାଖକୁ, ନୂଆ ଅପରଚ୍ୟୁନିଟି ଆପଣ ଆଜି ସାମ୍ନା କରିପାରନ୍ତି। ଖୁସି ଆପଣ ଆଜି ବହୁତ ରହିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ଆପଣଙ୍କର IT ସେକ୍ଟରରେ ଯେଉଁମାନେ ଅଛନ୍ତି କିଛି ନୂଆ ପ୍ରୋଜେକ୍ଟ, ବହୁତ ଭଲ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ନୂତନ ଘର କ୍ରୟ ବିକ୍ରୟ କରିପାରନ୍ତି। ଘରେ ଗୃହ ପ୍ରବେଶଠୁ ଆରମ୍ଭ କରି ବା କୌଣସି ଘର ଆପଣଙ୍କର ପସନ୍ଦ ଗୃହ ଆସିଯିବ ପସନ୍ଦ, ଯେଉଁଟାକି କିଣାକିଣି କରିବା ପାଇଁ ଏସବୁ କିଛି ଆପଣଙ୍କ ଦ୍ୱାରା ଆଜି ହେବ। ନିଜ ଇଚ୍ଛା ଅନୁସାରେ ଜାଗାକୁ ଆପଣ ଆଜି ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଅଗ୍ନିଠାରୁ ଦୂରେଇ ରହିବାଟା ଆପଣଙ୍କ ପାଇଁ ଠିକ୍ ରହିବ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ସେମାନଙ୍କର ଯଦି କିଛି ବାଧା ବା ସମସ୍ୟା ଥିଲା ସେ ବାଧା ସମସ୍ୟା ସେମାନଙ୍କର ଦୂର ହୋଇଯିବ। ଦିନ ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦୂର ହୋଇଯିବ, ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ଏକ ନୂତନ ସୂର୍ଯ୍ୟୋଦୟ ଆପଣଙ୍କୁ ଧୀରେ ଧୀରେ ପରିବର୍ତ୍ତନ ଆଡ଼କୁ ନେବ।
ସ୍ୱାସ୍ଥ୍ୟ ସମସ୍ୟା, ମାନସିକ କଷ୍ଟ, ଆର୍ଥିକ ପରିସ୍ଥିତି, ବାଦ ବିବାଦ, କାର୍ଯ୍ୟରେ ବାଧା, ଏ ସମସ୍ତ ଜିନିଷକୁ ଆପଣ ଲାଷ୍ଟ କିଛି ଦିନ ହେଲା ଅନୁଭବ କରୁଥିଲେ, ସେଥିରୁ ଆପଣ ବାହାରି ଆସିବେ। ଅଚାନକ ଭାବରେ ଆପଣଙ୍କ ମନରେ ପରିବର୍ତ୍ତନ ଆସିବ। ମନଟା ଆପଣଙ୍କର ପୁରା ଜାମ୍, ମାନେ ସବୁ କିଛି ଥିଲା କିନ୍ତୁ ଖୁସି ନଥିଲା, ମନଟା କୋଉଠି ନା କୋଉଠି ଗୋଟେ ମରିଯାଇଥିଲା, ସେମିତି ଆପଣ ଅନୁଭବ କରୁଥିଲେ, ତାହା ଆପଣଙ୍କର ଦୂର ହେଇଯିବ। ଭାଗ୍ୟରେ ଏକ ସୁନ୍ଦର ପରିବର୍ତ୍ତନ ଆସିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ଆଜି ବହୁତ ରହିବ, ବହୁତ ଖୁସି ରହିବେ। ଆତ୍ମସନ୍ତୋଷ ଆପଣଙ୍କୁ ମିଳିବ, ଆତ୍ମଶାନ୍ତି ମିଳିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ଭଲ ପାଇବା ମିଳିବ। କାର୍ଯ୍ୟ ଆଜି ହେଉ କି ନ ହେଉ, ଖୁସି ହିଁ ଖୁସି ଆସିବ ଆପଣଙ୍କ ପାଖକୁ। କିଛି ନୂଆ ଜିନିଷ କିଣାକିଣି କରିପାରିବେ, ଲୋକ ସମ୍ପର୍କ ବଢ଼ିବ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ପୂଜା ପାଠରେ ମନ ରହିବ, ଆଧ୍ୟାତ୍ମିକ ଦିଗରେ ମନ ରହିବ। କୌଣସି ସେବା ଆଶ୍ରମ, ମଠ ଏସବୁ ଜାଗାକୁ ଯିବେ, କୌଣସି ଗୁରୁଙ୍କ ଆଶ୍ରମକୁ ଯିବା ବା ଗୁରୁଙ୍କ ସହିତ ସାକ୍ଷାତ, ଏସବୁ ଆଜି ଆପଣଙ୍କ ସହିତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ଗଛ ଗୋଟେ ବିଷ୍ଣୁଙ୍କ ମନ୍ଦିରରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନରେ ଚିନ୍ତା ବଢ଼ିବ, ଉଦ୍ଭଟ ଚିନ୍ତା ବଢ଼ିବ, ବ୍ୟବସାୟରେ ବାଧା ଆସିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର କର୍ମ ଉପରେ କିଏ ନଜର ପକାଇବେ, ଭୁଲକୁ ସାମ୍ନାକୁ ଆଣିବେ। ଜବ୍ ଚାଲିଯିବା, ଜବ୍ରେ କିଛି ବାଧା ବା ପ୍ରମୋସନ୍ ହେବାକୁ ଥିବ ତାହା ଅଟକିଯିବ। କିଛି ଗୋଟେ କାର୍ଯ୍ୟରେ ବାଧା ଆସିବ। ତେଣୁ କାର୍ଯ୍ୟ କରିବା ସମୟରେ ସଠିକ୍ ଭାବରେ ଆପଣଙ୍କର କାର୍ଯ୍ୟ କରନ୍ତୁ, ନହେଲେ କିଛି ସମସ୍ୟା ଦେଖାଦେଇପାରେ, କିଛି ବାଦ ବିବାଦ ଦେଖାଦେବ। ଲଭ୍ ଲାଇଫ୍ରେ କିଛି ବାଧା, ରିଲେସନ୍ କିଛି ଖରାପ ହେଇଯାଇପାରେ, ଲୋକ ସମ୍ପର୍କ ହ୍ରାସ, କେହି ଆପଣଙ୍କୁ କୌଣସି କଥାରେ ଆପଣଙ୍କର କଥାରେ ନଥା ବାହାର କରିବେ, ସେମିତି କିଛି ସମସ୍ୟା ଦେଖା ଦେଇପାରେ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଏପଟ ସେପଟ ହେବେ, ଜିଦ୍ଦି ବହୁତ ବଢ଼ିବ, ମନ ଉଦାସ ହେଇଯିବ, ମନ ଭାଙ୍ଗିଯିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଆଳସ୍ୟ ବେଶୀ ଆସିବ, ଶିକ୍ଷା ପ୍ରତି ମନରେ ଆଗ୍ରହ ବଢ଼ିବ ନାହିଁ। ଧନକୁ ଠିକ୍ ଭାବରେ ଅପବ୍ୟୟଟା ଅଲଗା ବାଟରେ, ମାନେ ଆପଣ ଯେଉଁ ଜାଗାରେ ଖର୍ଚ୍ଚ କରିବା କଥା, ମନଟା ଏତେ ଏମିତି ହେଇଯିବ ଯେ ଆପଣ କେଉଁ କେଉଁ ବାଟରେ ପଇସାକୁ ଖର୍ଚ୍ଚ କରିବେ ତାର କିଛି ଠିକ୍ ରହିବ ନାହିଁ। ତେଣୁ ପ୍ରତ୍ୟେକଟି କାର୍ଯ୍ୟ ଯଦି ମନ ଭିତରେ ସେମିତି ଆସୁଛି, ସବୁବେଳେ ଧ୍ୟାନ କରିବେ, ଗୁରୁଜନଙ୍କର ପରାମର୍ଶରେ କାର୍ଯ୍ୟ କରିବେ। ନିଜ ଇଚ୍ଛାରେ ଆଜି କିଛି କାର୍ଯ୍ୟ କରନ୍ତୁ ନାହିଁ, କାରଣ ସମୟ ଆଜି ଆପଣଙ୍କ ସହିତ ନାହିଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସରେ କିଛି ଲସ୍କୁ ଆପଣ ସାମ୍ନା କରିପାରନ୍ତି, କିଛି ଖର୍ଚ୍ଚ ଆଜି ଲସ୍ ତ ହେବ ଆପଣଙ୍କର। ଯଦି ବିଜନେସଟା ବହୁତ, ଆପଣ ଦେଖନ୍ତୁ ଫାଷ୍ଟ କି ଯଦି ଗୋଟେ ଜିନିଷ ଆପଣଙ୍କୁ ବାରମ୍ବାର ଲସ୍ ଦେଉଛି, ସେ ଜାଗାରେ ଆପଣ କିଛି ଅର୍ଥ ପୁଞ୍ଜି ଲଗେଇବାକୁ ଟିକେ ଆଜି ଦିନରେ ଆଟଲିଷ୍ଟ ରହିଯାଆନ୍ତୁ। ଆଜି ଦିନ ଆପଣ ଯଦି ବହୁତ କିଛି ଅର୍ଥ ଲଗେଇ ଦେଉଛନ୍ତି, ତେବେ ସେଇ ଜାଗାରେ ଆପଣଙ୍କୁ ସେଇ ଅନୁସାରେ ରିଟର୍ଣ୍ଣ ପାଇବାଟା ଟିକେ କଷ୍ଟ ହେଇଯିବ, କିଛି ଗୋଟେ ବାଧା ଆସିଯିବ। ତେଣୁ ଆପଣ ଯଦି ବିଶେଷ ଭାବରେ ବିଜନେସ୍ କ୍ଷେତ୍ରରେ ଲୋନ୍ କରି ଆଜି ବିଜନେସ୍ କରନ୍ତୁ ନାହିଁ, ବା ଲୋନ୍ ଦ୍ୱାରା ବିଜନେସ୍କୁ ଆଉ କିଛି ଦିନ ପରେ କରିବେ, କିନ୍ତୁ ଆଜି ଦିନରେ ନୁହେଁ। ଆଜି ଦିନ ଆପଣଙ୍କ ପାଇଁ କିଛି ସମସ୍ୟା ଆଣିପାରେ। ଦାମ୍ପତ୍ୟ ଜୀବନରେ କିଛି କଳହ ବା ସମସ୍ୟା ଦେଖାଦେଇପାରେ। ବିଜନେସ୍, ବାହାଘର ଏବଂ ବିଜନେସ୍ ଏ ଦୁଇଟା ଯାକ ଆପଣଙ୍କୁ ଆଜି ସମସ୍ୟାରେ ପକାଇ ଦେଇପାରିବ। ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ବା ଦେବାକୁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ମନର ଭୟ ଦୂର ହେବ। ବା ଯଦି କୌଣସି ଏକ୍ଜାମ୍ ଅଛି, ଆପଣ ଦେଉଛନ୍ତି, ଇଣ୍ଟରଭ୍ୟୁରେ ଅଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଭଲ ହେବ। ଯେଉଁମାନେ କର୍ମକ୍ଷେତ୍ରରେ ରହିବାକୁ ଯାଉଛନ୍ତି ବା ଯେଉଁମାନଙ୍କର ଜବ୍ ଅଛି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆଜି ଶତ୍ରୁକୁ ଆପଣ ଜିତିବେ, ପୂର୍ବର ଲୋନ୍ କ୍ଲିଅର ହୋଇଯିବ, ଆପଣଙ୍କର ଶତ୍ରୁ ଆଜି ସାମ୍ନାରେ ଧରା ପଡ଼ିଯିବେ। ପରିଶ୍ରମ ତ ବହୁତ ଅଧିକ ଅଛି, କିନ୍ତୁ ଆଣ୍ଠୁରେ ଆଘାତ ଲାଗିପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ମନ୍ଦିରରେ ଆଜି ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ମନ ଭିତରେ ଉଦ୍ଭଟ ଚିନ୍ତା ରହିବ, ପରିଶ୍ରମ ବହୁତ ଅଧିକ ରହିବ, ଥଣ୍ଡା ଜନିତ ସମସ୍ୟା ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। ଅର୍ଥ ଆଜି ଆପଣଙ୍କର ଲୋନ୍ ବାଟରେ ହିଁ ଯିବ। ଯେଉଁ ଅର୍ଥ ଆସିବ, ଆସିବ ତ ବହୁତ, କିନ୍ତୁ ଯିବାର ବାଟଟା ବହୁତ ବାହାରିଯିବ। ମନ ଭିତରେ ବହୁତ ଗୁଡ଼ାଏ କଥାକୁ ଆପଣ ଭାବି ବସିବେ। ଯେଉଁ କାର୍ଯ୍ୟ ଯେଉଁ ସମୟରେ କରିବା କଥା ତାକୁ କରିବେ। ଯଦି ଆପଣ କୌଣସି କାର୍ଯ୍ୟ ପହଞ୍ଚିବାର ଅଛି, ଯଦି ଆଜି କାହାକୁ ଆପଣ ଟାଇମ୍ ଦେଇଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି, ଆପଣ 2 ମିନିଟ୍ ଆଗରୁ ପହଞ୍ଚି ଯାଆନ୍ତୁ। କିନ୍ତୁ ଗାଡ଼ି ଖରାପ ହେବା, ଆଜିର ଦିନଟାରେ ଆପଣଙ୍କ ଯେଉଁ ଟାଇମ୍ରେ ଯେଉଁ କାର୍ଯ୍ୟ କରିବା କଥା କରିବେ, ସମୟର ଏପଟ ସେପଟ ହେଲେ ଆପଣ ବହୁ ଜିନିଷକୁ ହରାଇ ପାରନ୍ତି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ଆଜି ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଲୋକ ସମ୍ପର୍କ ବଢ଼ିବ। ଅନ୍ୟର ସମସ୍ୟା ଆପଣଙ୍କ ଦ୍ୱାରା ହିଁ ସମାଧାନ ହେବ। ବହୁତ ଲୋକ ସମ୍ପର୍କ ବଢ଼ିବ। ଖୁସି ଆଜି ଆପଣ ବହୁତ ରହିବେ। ମାନସିକ ସ୍ତରରେ ଆପଣ ଆଜି ବହୁତ ଷ୍ଟ୍ରଙ୍ଗ ହେଇଯିବେ। ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଲୋକ ସମ୍ପର୍କ, ଲଭ୍ ଲାଇଫ୍, ଭଲ ଖାଦ୍ୟ, ଭଲ ଉପହାର, ସବୁ ଭଲ ଆଜି ଆପଣଙ୍କ ସହିତ ହିଁ ରହିଛି। ଆଜି ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ କେହି ପ୍ରଶଂସା ନ କରି ରହିପାରିବେ ନାହିଁ। ମିଡ଼ିଆକୁ ଟଚ୍ କରିବେ। ମଡେଲିଂ କ୍ୟାରିୟର କରୁଥିଲେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ଆସିବ। ଯଦି ଆପଣ କୌଣସି ପ୍ରୋଜେକ୍ଟ କାର୍ଯ୍ୟ କରୁଥିଲେ, ମିଡ଼ିଆର କୌଣସି କାର୍ଯ୍ୟ ଆପଣ କରୁଥିଲେ, ଆପଣଙ୍କ ହାତକୁ ଆହୁରି ଗୋଟେ ଦୁଇଟା ପ୍ରୋଜେକ୍ଟର କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଇଭେଣ୍ଟ କାର୍ଯ୍ୟ କରୁଥିଲେ ତ ସେ ବି ବହୁତ କିଛି ଅପରଚ୍ୟୁନିଟି ନେଇ ଆପଣଙ୍କ ପାଖରେ ଆସିଯିବ। ଶିକ୍ଷା କ୍ଷେତ୍ରରେ ତ ବହୁତ ଭଲ ରହିଛି ଆପଣଙ୍କ ପାଇଁ ନା, ଦେଶ ବିଦେଶରେ ଆପଣ ନାଁ କରିବେ, ଖୁସି ବହୁତ ଫେରିବ। ଯଦି କବିତା, ଗଳ୍ପ ଲେଖାଲେଖି କରୁଥିଲେ, ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ସୁଗନ୍ଧିତ ଅତର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମାଙ୍କ ସହିତ ଆଜି କିଛି ମନ ଏପଟ ସେପଟ ହେଇପାରେ। ଧର୍ମ କାର୍ଯ୍ୟରେ କିଛି ସନ୍ଦେହ ସୃଷ୍ଟି ହେଇପାରେ। ପୂଜା ପାଠ ପ୍ରତି ମନ ଲାଗିବନି। ବିଦ୍ୟା କ୍ଷେତ୍ର ଭଲ ରହିଛି। ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିପାରିବେ ନାହିଁ। ବହୁତ ସ୍ପିଡରେ ଗାଡ଼ି ଚଲାନ୍ତୁ ନାହିଁ, କିଛି ପେନାଲ୍ଟି ଦେବାକୁ ପଡ଼ିପାରେ। ମାଙ୍କ କଥା ମାନିକି ଚଳିବେ। ମାଙ୍କୁ ଆଜି କିଛି କଥା କହିବେ ନାହିଁ। ଗୁରୁଜନଙ୍କ କଥା ମାନିବା ନିହାତି ଭଲ। ଭୂମି ବା ଘର ସମ୍ବନ୍ଧୀୟ କାର୍ଯ୍ୟରେ ଯଦି ଆପଣ କିଣାବିକା କିଣୁଛନ୍ତି, ବିକ୍ରି କରିବା ଅଲଗା, ଯଦି ଆଜି କିଣାକିଣି କରୁଛନ୍ତି, କାଗଜପତ୍ରକୁ ଠିକ୍ ଭାବରେ ଦେଖି କିଛି ଫାଇନାଲ କରନ୍ତୁ। କୌଣସି କ୍ୱାର୍ଟର ଆପଣଙ୍କୁ ମିଳିବାର ଥିଲା, ବାଧା ଥିଲା, ତାହା ଆଜି ଆପଣଙ୍କୁ ମିଳିଯାଇପାରେ ବା ମିଳିବାର କିଛି ଶୁଭ ସଂକେତ ଆପଣଙ୍କ ପାଖରେ ପହଞ୍ଚାଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରର ମାଳା ଆଜି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ ବହୁତ ଭଲ ରହିବ। ଫୋନରେ କିଛି ନୂଆ ନମ୍ବର ଆଡ୍ ହେବ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ୟୁଟ୍ୟୁବର ଥିଲେ ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ। ନୂଆ କର୍ମଚାରୀ ଆଜି ଆପଣଙ୍କୁ ମିଳିଯିବେ। ଆପଣଙ୍କର କର୍ମଚାରୀ ଆପଣ ଆଶା କରୁଥିବା ଯେଉଁ କାର୍ଯ୍ୟ ସେମାନଙ୍କ ପାଖରୁ ଆଶା କରୁଥିଲେ, ସେ କର୍ମଚାରୀ ଆପଣଙ୍କର ମନ ଜାଣି ଆପଣଙ୍କୁ ଫଳ ଦେବେ। ଆପଣ ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି। ପଡ଼ୋଶୀଙ୍କ ସହିତ ମନମାଳିନ୍ୟ ଦୂର ହେବ। ଭାଇଙ୍କ ସହିତ ବହୁତ ଖୁସି ଆପଣ ଆଜି ମନେଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ସମୟରେ କୌଣସି ବ୍ୟକ୍ତି ଆପଣଙ୍କ ଜୀବନରେ ଆସିପାରନ୍ତି ବା କୌଣସି ଧର୍ମ ସ୍ଥାନକୁ ଯଦି ଯାଇଛନ୍ତି, କୌଣସି ପୂଜା କାର୍ଯ୍ୟରେ ଯୋଗ ଦେଉଛନ୍ତି ବା ପାଖ ଯାତ୍ରା କରିବା ସମୟରେ କେହି ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ବହୁତ ଖୁସି ରହିବେ ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ହଳଦୀ, ଚୁଆ, ଚନ୍ଦନ ପକାଇ ଭଗବାନ ବିଷ୍ଣୁଙ୍କୁ ସ୍ନାନ କରିଦିଅନ୍ତୁ ଏବଂ କର୍ପୂରର ଆଳତି କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କଡା ସତ୍ୟ କଥା କହିବେ। କଳାକ୍ଷେତ୍ରରେ ବହୁତ ଉନ୍ନତି ରହିଛି। କପଡ଼ାର ବିଜନେସ୍ ଆପଣଙ୍କୁ ପ୍ରଚୁର ଅର୍ଥ ଦେବ। ମେଡ଼ିସିନ, କର୍ପୂର ଏବଂ କ୍ଷୀର ଜାତୀୟ ଡାଏରୀ ଫାର୍ମ, ନର୍ସରୀ, ଏଇ ବିଜନେସ୍ ଯଦି ଆପଣଙ୍କର ଥିଲା, ଆପଣ ପ୍ରଚୁର ଧନ ଆଜି ଏଥିରୁ ପାଇବେ, ଆଶାଠାରୁ ଅଧିକ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ସାମାନ୍ୟ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ବହୁତ ବିଜି ରହିଯିବେ। ପରିବାରରୁ କୌଣସି ବ୍ୟକ୍ତି ଆପଣଙ୍କୁ ସାମାନ୍ୟ ଭୁଲ ବୁଝିପାରନ୍ତି। ଅପ୍ରିୟ ସତ୍ୟ କଥା ଆଜି ବହୁତ କହିବେ। କଳା କ୍ଷେତ୍ରରେ ମନ ଆଜି ବହୁତ ଲାଗି ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 7, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ରହିବ। ଯଦି ହାର୍ଟ ପ୍ରୋବ୍ଲେମ୍ ଥିଲା, ମେଡ଼ିସିନ ଖାଉଥିଲେ ବା କିଛି ପ୍ରୋବ୍ଲେମ୍ ଥିଲା, ଆପଣ ଯଦି କିଛି ସାମାନ୍ୟ ସେମିତି ଆସୁଛି, ଆପଣ ବିଳମ୍ବ ନ କରି ପରାମର୍ଶ କରିବେ ଡକ୍ଟରଙ୍କର, ମେଡ଼ିସିନର ଟ୍ରିଟମେଣ୍ଟ କରିବେ। ନିଜର ଶରୀରକୁ ବେଶୀ ଦେଖିବେ ଯଦି ସ୍ୱାସ୍ଥ୍ୟ ସମସ୍ୟା ଆଜି ଆସୁଛି। ମାନସିକ ସ୍ତରରେ ଆଜି ହୁଏତ କିଛି ଦୁର୍ବଳ ହେଇପଡ଼ନ୍ତି, କିନ୍ତୁ ଧ୍ୟାନ କରିବେ। କୌଣସି ନେଗେଟିଭ ଜିନିଷ ଆଜି ମାଇଣ୍ଡ ଭିତରକୁ ଯେମିତି ନ ଆସେ, ତା ପ୍ରତି ଆପଣ ଆଜି ଧ୍ୟାନ ରଖିବେ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ଲୋନ୍ର ସମସ୍ୟା କିଛି ଦେଖାଦେଇପାରେ। ସ୍ୱାସ୍ଥ୍ୟ ସମସ୍ୟାକୁ ଜଗି ନେବା ନିହାତି ଜରୁରୀ। କୌଣସି ବ୍ୟକ୍ତିଙ୍କ କଥାରେ ଆଜି ଅନ୍ୟମାନଙ୍କ କଥାରେ ପରିଚାଳିତ ହୁଅନ୍ତୁ ନାହିଁ। ନିଜ କଥାରେ ହିଁ ଆଜି ଚାଲନ୍ତୁ, ଅନ୍ୟମାନଙ୍କ କଥା ନୁହେଁ। କେହି ଆଜି ଆପଣଙ୍କୁ ଟାର୍ଗେଟ କରିଥିବେ ହଇରାଣରେ ପକାଇବା ପାଇଁ, ଆପଣଙ୍କୁ ଫସେଇ ଦେବା ପାଇଁ କିଏ ଟାର୍ଗେଟ ରଖିଥିବେ, ତ କାହିଁକି ସେପଟକୁ ଯିବେ? ସେ କାହା କଥା ମିତ୍ର ହେଇ ଆସିବେ, ଶତ୍ରୁ ହେଇ ଆପଣଙ୍କୁ ବ୍ୟବହାର କରି ଅସୁବିଧାରେ ପକେଇକି ଯିବେ। ତେଣୁ ସେ ପ୍ରତି ଆପଣ ସତର୍କ ରହିବା ନିହାତି ଜରୁରୀ। କୌଣସି ଜାଗାରେ ଆପଣଙ୍କର ବିଜନେସର ଲସ୍ ଦେଖାଦେଇପାରେ। ଘରର କାଗଜପତ୍ର, ଡକୁମେଣ୍ଟ ବା କୌଣସି ଜମି ଆପଣ ନେଇଥିଲେ କିଛି ଡିସ୍ପ୍ୟୁଟରେ ପଡ଼ିଯାଇପାରନ୍ତି। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଫସେଇ ଦେବାର ବହୁତ ଚାନ୍ସ ରହୁଛି, ତେଣୁ ସେ ପ୍ରତି ଆପଣ ସତର୍କ ରହିବା ନିହାତି ଜରୁରୀ। ସମ୍ପର୍କରେ ହେଉ, ଅର୍ଥରେ ହେଉ, କାର୍ଯ୍ୟରେ ହେଉ, କେଉଁଥିରେ ବି ହେଉ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ଆଜି ବହୁତ ଅଛି। ସନ୍ତାନ କଷ୍ଟ ମିଳିପାରେ, ସନ୍ତାନ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି ବା ସନ୍ତାନଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ। ଲଭ୍ ଲାଇଫରେ ତୃତୀୟ ବ୍ୟକ୍ତିର ଆଗମନ ଆପଣଙ୍କର ହୃଦୟକୁ ବହୁତ ବାଧା ଆସିବ, କଷ୍ଟ ମଧ୍ୟ ଆସିବ। ପାଦରେ କିଛି ଆଘାତ ଲାଗିପାରେ। ଖର୍ଚ୍ଚ ଆଜି ରହିଛି। ପବନରେ ଯେମିତି ଅର୍ଥ ଚାଲିଯାଏ, ଆଜି ଖର୍ଚ୍ଚ ସେମିତି କୋଉ ଗୋଟେ ଦିଗରୁ ଏମିତି ଆସିବ, ଗୋଟେ ପରେ ଗୋଟେ ଖର୍ଚ୍ଚ। ଆପଣଙ୍କର କୌଣସି ଅର୍ଥ ଯୋଉଟାକି ଆପଣଙ୍କର ଅଗୋଚରରେ କିଛି ସେମିତି ପ୍ଲାନ୍ ବନାଯାଇକି କିଛି ହେଇଯାଇପାରିଥାଏ, ତା ପ୍ରତି ଆପଣ ସତର୍କ ରହିବେ। ଯଦି ଆପଣ ଦୂର ଯାତ୍ରା କରିଛନ୍ତି ବା ବହୁତ ଦୂରରେ ଅଛନ୍ତି, ଘରଠାରୁ ଏକାକୀ ଅଛନ୍ତି, ତ ନିଜ ହିସାବରେ ଆପଣ ରହିବେ, କୌଣସି ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ ନାହିଁ। ଆଜି ସର୍ବସାଧାରଣରେ ଆପଣଙ୍କର କୌଣସି ନିଜର ବ୍ୟକ୍ତିଗତ କଥା ବା ଆପଣଙ୍କର ମନର କଥା କୌଣସି ଅତି ନିଜର ଭାବେ କାହାକୁ ଆଜି କୁହନ୍ତୁ ନାହିଁ। ଯେଉଁ କାର୍ଯ୍ୟ ଆପଣ ଜାଣିନାହାନ୍ତି ସେଥିରେ ଆଜି ହାତ ଦିଅନ୍ତୁ ନାହିଁ। ଗୁରୁଜନଙ୍କ ପରାମର୍ଶରେ ଆଜି କାର୍ଯ୍ୟ କରନ୍ତୁ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶ ତ ଆଜି ବିଲକୁଲ ବି ଆଜି ଆସନ୍ତୁ ନାହିଁ, ଆପଣଙ୍କୁ ସେ ହଇରାଣରେ ପକେଇ ଦେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।